ଗରମା ଗରମ ରୁଟି ସହିତ ଆଳୁ ତରକାରୀ। ଆସନ୍ତୁ ଦେଖିବା ଆମର ରୁଟି ଗରମା ଗରମ ଫୁଲକା ଫୁଲକା ନରମ ମଜାଦାର ରୁଟି କିପରି ବନା ହେଉଛି। ଚାଲନ୍ତୁ ଦେଖିବା ଆମେ ଏ ଭିଡ଼ିଓରେ।
ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ରୁଟି। ସେଥିପାଇଁ ମୁଁ ଅଧା କିଲୋ ଅଟା ନେଇଛି, ଗହମ ଅଟା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ କିଛି ପକାଇଦେବା। ମୁଁ ନେଇଛି ଅଧା ଚାମଚଠୁ ଟିକେ। ରୁଟି ବନେଇବା ପାଇଁ ମୁଁ ଏଠି କିଛି ଛେନାର ପାଣି ରଖିଛି। ଛେନା ପାଣିକୁ ଦେଇକି ଆପଣମାନେ ଅଟାକୁ ଚକଟି ନେବେ। ଚକଟିଲା ପରେ ଦେଖିବେ ରୁଟିଟା ଆପଣଙ୍କର କେତେ ନରମ, ତୁଳା ସମାନ ନରମ ହେବ। ଅଳ୍ପ ଅଳ୍ପ କି ପାଣି ଦେଇକି ଆମେ ଅଟାକୁ ପ୍ରଥମ ଚକଟି ନେବା। ଏକାଥରେ ସବୁ ପାଣି ଦେବେନି। ଏକାଥରେ ଦେଲେ ଆମର ଅଟା ପାଣିଆ ହେଇଯିବ। ଅଳ୍ପ ଅଳ୍ପ କରିକି ଚକଟି ନେବେ। ଆପଣମାନେ ଏହିପରି ଭାବରେ ଥରେ ବନାନ୍ତୁ। ଛେନାର ପାଣିରେ ଅଟା ଚକଟିକି ରୁଟି ଦେଖିବେ କେତେ ସୁନ୍ଦର ନରମ ମୁଲାୟମ ଆଉ ତୁଳା ସମାନ ରୁଟି ହେବ। ଛୋଟ ପିଲା, ବୟସ୍କ ଲୋକ ଆରାମରେ ଖାଇପାରିବେ, ଏତେ ନରମା ହେବ ରୁଟି। ଏହିପରି ଥରେ ବନାନ୍ତୁ, ଖାଆନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଭିଡ଼ିଓଟି କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ ମାନେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍, ସେୟାର, ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଦେଖିପାରୁଥିବେ ମୁଁ ଅଳ୍ପ ଅଳ୍ପ କି କିପରି ଭାବରେ ପାଣି ଏକାଥରେ ଦେଉନି, ଅଳ୍ପ ଅଳ୍ପ କି ଦେଇକି ଚକଟି ନେବା। କେନ୍ଦୁଝରରେ ଆମର ଥଣ୍ଡା ପଡ଼ିଲାଣି। ଆପଣଙ୍କ ଆଡ଼େ ଥଣ୍ଡା ପଡ଼ୁଛି କି ନାହିଁ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ କେଉଁଠୁ ଦେଖୁଛନ୍ତି ତାହା ମଧ୍ୟ ମୋତେ ଜଣାଇବେ। ଆମର ତ ଏଠି ଥଣ୍ଡା ଆରମ୍ଭ ଯେତିକି ଆପଣମାନେ ଚକଟିବେ ସେତିକି ଆପଣମାନଙ୍କର ରୁଟି ନରମ ହେବ ଆଉ ଫୁଲା ଫୁଲା ହେଇକି ହେବ।
ଭଲ ଭାବରେ
ଦେଖିପାରୁଥିବେ ଅଟାକୁ ମୁଁ ଚକଟି ଦେଲି। ତାକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ଛାଡ଼ିଦେବା।
ଅଟାକୁ ଆମେ ଛାଡ଼ି ଦେଇଥିଲେ 15 ମିନିଟ୍ ପାଇଁ। ଏବେ ଆମର ଅଟା ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ରୁଟି ବନେଇବା। ତାୱା ଆମେ ଗରମ ହେବା ପାଇଁ ଛାଡ଼ିଦେଲେ।
ତାୱା ଆମର ଗରମ ହେଇଗଲାଣି। ରୁଟିକି ଏବେ ଆମେ ଟିକେ ଓଲଟେଇ ଦେବା। ରୁଟି ରଖିବା ପାଇଁ ମୁଁ ହଟକେସରେ ଗୋଟେ ସୂତା କପଡ଼ା ନେଇ ନେଇଛି। ରୁଟିଟା ଆମର ଟିକେ ଗୋଟେ କଣା ହେଇଗଲା। ଏହିପରି ସୂତା କପଡ଼ାରେ ଆପଣମାନେ ରୁଟି ରଖିଲେ ଆମର ରୁଟି ଝାଳେଇବନି। ଦେଖିପାରୁଥିବେ କେତେ ନରମ ଆମର।
କିଏ ବେ ସନି? କୋଉଠି ଥିଲା? କୋଉଠି ଥିଲା?
ଏହିପରି ଭାବରେ ଆମେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି ହେଲେ ତ ଦୟା କରିକି ସବସ୍କ୍ରାଇବର କରିଦେବେ। ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ, ତାକି ମୁଁ ନୂଆ ନୂଆ ଭିଡ଼ିଓ କଲେ ଅପଲୋଡ଼ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖିପାରୁଥିବେ, ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆମର ଦେଖିପାରୁଥିବେ, ଅଧା କିଲୋ ଅଟାରେ କେତେ ଗୁଡ଼ିଏ ରୁଟି ହେଇଗଲା। ଦେଖିପାରୁଥିବେ, ଅଧ କିଲୋ ଅଟାରେ ଆମର 10ରୁ 12 ପଟ ରୁଟି ଆରାମରେ ହେଇଗଲା। ରୁଟି ବହୁତ ନରମ ହେଇଛି। ଆପଣମାନେ ଏହିପରି ଭାବରେ ବନାନ୍ତୁ, ବହୁତ ନରମ ହେବ ରୁଟି। ଛୋଟ ଛୁଆରୁ ବୟସ୍କ ଲୋକ ମଧ୍ୟ ଖାଇପାରିବେ।
ଦେଖିପାରୁଥିବେ କେତେ ସୁନ୍ଦର ରୁଟି, ପୁରା ନରମ ହେଇଛି। ପରି ଭାବରେ ବନାନ୍ତୁ, ଖାଆନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଏକ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।